ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ମଣିମାଙ୍କର ସନ୍ଧ୍ୟା ସମୟର ଦର୍ଶନ ଗୋଟିଏ ପଟେ ଆମେ କରୁଥିବା ବେଳେ ଆଉ ଅନ୍ୟ ଗୋଟିଏ ପଟେ ଆମେ ପତିତପାବନ ବାନା ଦେଉଳର ଶୀର୍ଷ ଦେଶରେ ଥିବା ଚକ୍ରରାଜଙ୍କର ଦର୍ଶନ କରୁଛେ ଏବଂ ଦର୍ଶନ କରିବା ମାତ୍ରେ ଯେଉଁ ଚକ୍ରରାଜଙ୍କର ପତିତପାବନ ବାନାର ପାତକୀମାନଙ୍କର ଅନେକ ପାପ କ୍ଷୟ ହୋଇଯାଇଥାଏ କ୍ଷଣିକ ଦର୍ଶନରେ, ସେହି କ୍ଷଣିକ ଦର୍ଶନ ଏବଂ କ୍ଷଣମୀୟ ସଜ୍ଜନ ସତସଙ୍ଗତିରେ ଏକା ଗୋଟିଏ କ୍ଷଣିକର ସତସଙ୍ଗର ଯେଉଁ ମହିମା ଏବଂ ପ୍ରଭୁଙ୍କ ଦର୍ଶନର ମାହାତ୍ମ୍ୟ। ଆଜି ହେଉଛି ମାଘ ସପ୍ତମୀ। ଆଜି ଦିନରେ ଯିଏ ଗୋଟେ କ୍ଷଣିକେ ହେଉନା କାହିଁକି, କ୍ଷଣିକେ ସତ୍ସଙ୍ଗ, କ୍ଷଣିକେ ଦର୍ଶନ, ଦର୍ଶନର ମାହାତ୍ମ୍ୟ ସ୍ୱତନ୍ତ୍ର ଏବଂ ଶତଗୁଣରେ ପ୍ରାପ୍ତ ହୋଇଥାଏ ଜୀବକୁ। କାହିଁକି ନା ଆଜି ଏକ ପବିତ୍ର ତିଥି। ଆଜି ଯେଉଁ ତିଥି ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ଆବିର୍ଭାବର ତିଥି। ଭଗବାନ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର ଅଟନ୍ତି ଏବଂ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସୃଷ୍ଟିର ମୂଳାଧାର ଏବଂ ପ୍ରତ୍ୟକ୍ଷ ଦେବତା। ତେଣୁ ଅର୍କକ୍ଷେତ୍ର କୋଣାର୍କରେ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ବୁଡ଼ ପକେଇ ଚନ୍ଦ୍ରଭାଗା ତୀର୍ଥରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ଉଦୟକାଳୀନ ରୂପକୁ ଦର୍ଶନ କରି ସେ ସ୍ଥାନରେ ଆଜି ମେଳା ଲାଗିଥାଏ ବା ଆମର ପୂର୍ବରାତ୍ରିରୁ ପ୍ରସ୍ତୁତି ମେଳା ଲାଗିଥାଏ। ଏହିପରି ଆଜି ମାଘ ସପ୍ତମୀ ଏବଂ ତୀର୍ଥରାଜ ମହୋଦଧିଙ୍କି ଆପଣ ଦେଖୁଛନ୍ତି, ଯେଉଁ ତୀର୍ଥରାଜ ମହୋଦଧିଙ୍କର ଆରତି କରାଯିବା ନିମନ୍ତେ ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠର ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଧ୍ୱନିରେ ସୁନ୍ଦର ଭାବରେ ବିରାଟକାୟ ବୃହଦାକାର ଆଳତି ଦାନିଟି ଆସି ସେ କାଷ୍ଠ ନିର୍ମିତ ପୃଷ୍ଠ ଉପରେ ତାକୁ ରଖିଲେ ଏବଂ ଏ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ତଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନಂ ପାପନାଶନମ ନମସ୍ତେ ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତି। ତେଣୁ ହେ ତୀର୍ଥରାଜ, ଆପଣଙ୍କର ଦର୍ଶନ ଯେଉଁମାନେ ଇଏ ମାଘ ସପ୍ତମୀ ଭଳି ପବିତ୍ର ତିଥିରେ କରିଥାନ୍ତି ସେମାନେ ସତରେ ଧନ୍ୟ। କାହିଁକି ନା ଆପଣଙ୍କର ଦର୍ଶନ କରିବା ଦ୍ୱାରା ଇଏ ଜୀବକୁ ଦର୍ଶନ ମାତ୍ରକେ ତଦର୍ଶନ ଭବେତ ପୁଣ୍ୟମ, ପୁଣ୍ୟ ଲାଭ ହୋଇଥାଏ। ଏବଂ ଆଜି ପବିତ୍ର ମାଘ ସପ୍ତମୀ ହେତୁ ଆଜି ଅକ୍ଷୟ ପୁଣ୍ୟ ଲାଭ ହେବ। ତୀର୍ଥରାଜ ମହୋଦଧି, ସକଳ ତୀର୍ଥଙ୍କର ଯିଏ ରାଜା, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ସବୁ କ୍ଷେତ୍ରମାନଙ୍କର ରାଜା ହେଲେ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର। ଏ କ୍ଷେତ୍ରର ତୀର୍ଥ ହେଉଛନ୍ତି, ମହାତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଆଳତି ଦର୍ଶନ ପାଇଁ ଅନେକ ସଂଖ୍ୟାରେ ଭକ୍ତମାନେ ମଧ୍ୟ ରହିଛନ୍ତି। ବୃଦ୍ଧ ମାନେ, ଆବାଳ ବୃଦ୍ଧ ବନିତା, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ଉପସ୍ଥିତ। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର ସମୀପ। ସୁନ୍ଦର ଭାବରେ ତୀର୍ଥରାଜଙ୍କର ସନ୍ନିଧିରେ ଦଣ୍ଡାୟମାନ ହୋଇ ଏ ସନ୍ଧ୍ୟା ସମୟରେ ଆଳତି ଦେଖିବାର ଆନନ୍ଦ ଏକ ଅଲଗା ପ୍ରକାର, ଯାହାକି ମୁଖରେ ବର୍ଣ୍ଣନା କରିବା ଅସମ୍ଭବ, ଅନିର୍ବଚନୀୟ। ଦେଖନ୍ତୁ, ଆନନ୍ଦ କେହି କାହା ଦ୍ୱାରା ବ୍ୟକ୍ତ କରିପାରନ୍ତି ନାହିଁ। ଆନନ୍ଦ ସ୍ୱତଃ ପ୍ରସ୍ଫୁଟିତ ହୁଏ। ଆନନ୍ଦ ମନକୁ ମନ ମୁଖରେ ହିଁ ପରିପ୍ରକାଶ ପାଇଥାଏ। ଜଣେ ଲୋକ ଖୁସି ଅଛି କି ନାହିଁ, ପ୍ରସନ୍ନ ଅଛି କି ନାହିଁ, ତାକୁ ଜୋର ଜବରଦସ୍ତି କୁହାଇବା ଆବଶ୍ୟକ ନାହିଁ। ତା ମୁଖମଣ୍ଡଳର ଆଭା ତେଜରୁ ଜଣାପଡ଼ିଯିବ ସେ ଖୁସି ଅଛି କି ପ୍ରସନ୍ନ ଅଛି। ଆମେମାନେ କହିନଥାଉ ମୁହଁଟା କାହିଁ ଶୁଖିଛି, କ'ଣ ହେଇଛି କି? ଠିକ୍ ସେହିପରି ଆଉ ବେଳେବେଳେ ମଧ୍ୟ ଆମେ କହିଥାଉ ଆଜି କ'ଣ ଭାରି ଖୁସି, କ'ଣ ହେଇଛି କି?
ତେଣୁ ସେହିପରି ଭାବରେ ଇଏ ଯେଉଁ ଆନନ୍ଦମୟ ପରିବେଶରେ ଏ ତୀର୍ଥରାଜ ମହୋଦଧିଙ୍କର ସାଗର କୂଳରେ ବର୍ତ୍ତମାନ ଦେଖନ୍ତୁ ଲହଡ଼ି, ହାଲକା ଲହଡ଼ି ରହିଛି। ଏ ଲହଡ଼ି ଉପରେ ଦୁଇ ଜଣ ବିଦ୍ୱାନ, ବୈଦିକ ବିଦ୍ୱାନ, ବେଦପାଠୀ ସମୁଦ୍ର ଦେବତାଙ୍କୁ ବର୍ତ୍ତମାନ ସର୍ବାଦୌ ଦେଖନ୍ତୁ ଅର୍ପଣ କଲେ, ନାନାବିଧ ପୁଷ୍ପ ଅର୍ପଣ କଲେ। ହେ ସମୁଦ୍ର ଦେବତା, ହେ ତୀର୍ଥରାଜ ଭଗବାନ, ଆପଣଙ୍କୁ ଆମେ ପୁଷ୍ପ ଅର୍ପଣ କରୁଛୁ, ଆପଣ ସାଦରର ସହିତ ଗ୍ରହଣ କରନ୍ତୁ। ହେ ସରିତାପତେ, ଆପଣ ସଂସାରର କଲ୍ୟାଣକାରୀ ଅଟନ୍ତି, ତେଣୁ ଆପଣ ହିଁ ଆଧାର ଅଟନ୍ତି ତୀର୍ଥରାଜ ଭଗବାନ, ତୀର୍ଥରାଜ ମହୋଦଧି। ସେଥି ନିମନ୍ତେ ଦେଖିବେ ସୁନ୍ଦର ଭାବରେ ପଛୁଆ ପଛୁଆ ଆସୁଛନ୍ତି ଏବଂ ପଛୁଆ ପଛୁଆ ବର୍ତ୍ତମାନ ଆସି ପୁଷ୍ପ ଅର୍ପଣ କଲେ। ଏପରି ଭାବରେ ପଛୁଆ ପଛୁଆ ଆସି ମୁଣ୍ଡିଆ ମାରିବେ, ପ୍ରଣାମକୁ ମୁଣ୍ଡକୁ ଟିକେ ନୁଆଇବେ, ମୁଣ୍ଡକୁ ନୁଆଇକିରି ସେ ଯିବେ। ବର୍ତ୍ତମାନ ଦେଖିବେ ଇଏ ହେଉଛି ଆରତୀର ବିଧି। ଆରତୀ ସଜଡ଼ା ସରିଛି, ପୃଷ୍ଠ ଉପରେ ଥୁଆ ହେଇଛନ୍ତି। ଇଏ ବିଧି ବିଧାନ ସରିବା ପରେ, ପୂଜାପୂଜି ସରିବା ପରେ ଇଏ ଯିବେ। ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆରତୀ କରାଯିବ। ତୀର୍ଥରାଜ ମହୋଦଧିଙ୍କର ଆରତୀ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, କିନ୍ତୁ ଆଜି ଯେଉଁ ଦିନ ମାଘ ସପ୍ତମୀ ଭଳି ପବିତ୍ର ତିଥି, ଆଜି ଦିନରେ ଯେଉଁମାନେ ଦର୍ଶନ କରନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ, ସେମାନଙ୍କର ନିଶ୍ଚିତ ଭାବରେ ବିଶେଷ ପୁଣ୍ୟ ଲାଭ ହୋଇଥାଏ। କାହିଁକି ନା ଆଜି ହେଉଛି ମାଘ ସପ୍ତମୀ। ମାଘ ସପ୍ତମୀ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ହେଉଛି ପ୍ରାକଟ୍ୟ ଦିବସ ଏବଂ ଆଜିର ଦିନରେ ହିଁ ଶାମ୍ବ ଆରୋଗ୍ୟ ଲାଭ କରିଥିଲେ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନାର ତିଥି, ଆରାଧନାର ଦିବସ। ତେଣୁ ଆଜି ପୁଣ୍ୟ ଦିନଟିଏ, ସନ୍ଧ୍ୟା ସମୟ, ସାୟଂ ସମୟ। ଇଏ ସାୟଂ ସମୟର ଆମେ ଯୋଗ କରିଥାଉ, ଧ୍ୟାନ କରିଥାଉ। ଭଗବାନଙ୍କର ହାତକୁ ଯୋଡ଼ି ଦେଇ ଦେଖନ୍ତୁ ପ୍ରଣାମ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ତେଣୁ ଇଏ ଯୋଗ କେତେ ପ୍ରକାର ବା ଆମର ଅର୍କକ୍ଷେତ୍ରକୁ କାହିଁକି ପଦ୍ମକ୍ଷେତ୍ର କୁହାଯାଏ? ଆମର ଅର୍କକ୍ଷେତ୍ର ସାଧାରଣତଃ ଆମର ଭଗବାନ ସୂର୍ଯ୍ୟନାରାୟଣ ସେ ସ୍ଥାନରେ ଅର୍କାସୁର ନାମକ ଏକ ରାକ୍ଷସକୁ ପାତାଳକୁ ଚାପି ଦେଇଥିଲେ, ଯାହା ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଇଏ ଅର୍କ ତୀର୍ଥର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅଛି ଆମର ପଦ୍ମପୁରାଣର ପ୍ରାଚୀ ମାହାତ୍ମ୍ୟରେ। ତେଣୁ ପ୍ରାଚୀ ମାହାତ୍ମ୍ୟରେ ସ୍ପଷ୍ଟ ଭାବରେ କହିଛନ୍ତି ଇଏ ଅର୍କକ୍ଷେତ୍ରଙ୍କର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ। ଦେଖନ୍ତୁ ସେପଟେ ପୂଜା ଆରମ୍ଭ ହେଲା, ଏପଟେ ଚାରିଜଣ ବୈଦିକ ବିଦ୍ୱାନ କୀର୍ତ୍ତନ କରୁଛନ୍ତି, ରାମ କଥା ସୁନ୍ଦର କରତାରି ସଂଶୟ ବିହଗ ଉଡ଼ାବ ନିହାରୀ। ଏପରି ଭାବରେ ଇଏ ଅର୍କକ୍ଷେତ୍ର ପଦ୍ମକ୍ଷେତ୍ର ଭାବରେ କାହିଁକି, ଆମର ଅର୍କକ୍ଷେତ୍ରକୁ ପଦ୍ମକ୍ଷେତ୍ର କାହିଁକି କୁହାଯାଏ ନା ପଦ୍ମପୁରାଣ ପ୍ରାଚୀ ମାହାତ୍ମ୍ୟରେ ଅର୍କ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏବଂ ସେଇ ଯେଉଁ ଅର୍କତୀର୍ଥ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ ହୋଇଛି। ଚନ୍ଦ୍ରଭାଗା ତୀର୍ଥ, ଅର୍କ ତୀର୍ଥ। ଏବଂ ଏ ସ୍ୱର୍ଗର ପୁଣ୍ୟତୋୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ହେଉଛନ୍ତି ପ୍ରାଚୀ ନାମରେ ପ୍ରବାହିତ ଏବଂ କାଦୁଆ ଏବଂ ଶେଷରେ ଚନ୍ଦ୍ରଭାଗା ନାମରେ ସେ କୋଣାର୍କ ନିକଟରେ ସମୁଦ୍ରରେ ପଡ଼ିଥିଲେ, ସମୁଦ୍ରରେ ମିଶିଥିଲେ। ଏବଂ ଭଗବାନଙ୍କର ପୁତ୍ର ଶାମ୍ବ ମଧ୍ୟ ଏହି ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ଉପାସନା କରି ଦୁସ୍ତର କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ଇଏ ଅର୍କକ୍ଷେତ୍ର ଏବଂ ଏଇ ଯେଉଁ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶାମ୍ବ ସେଇଠି ସୂର୍ଯ୍ୟଙ୍କର ମଣି ବିଗ୍ରହ ପ୍ରାପ୍ତ ହୋଇଥିଲେ ଏବଂ ଶ୍ରୀ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଦେଶ କ୍ରମେ ସେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ନିର୍ମାଣ ମଧ୍ୟ ପାଇଁ ଶାମ୍ବଙ୍କୁ ଭଗବାନ ନିର୍ଦ୍ଦେଶ ଦେଇଥିଲେ ସୂର୍ଯ୍ୟନାରାୟଣ। ଆହା, ଭାବର ସହିତ ଏଇ ତ ଭାବ ରହିବା ଦରକାର ପ୍ରଭୁଙ୍କର, ଭକ୍ତର। ଭକ୍ତ କହୁଥାଏ, ପ୍ରଭୁ ମୁଁ ଆପଣଙ୍କ ପାଇଁ, ଆପଣ ହେଉଛନ୍ତି ମୋ ପାଇଁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ତେଣୁ ଭକ୍ତଙ୍କର ନାମରେ ଭକ୍ତଙ୍କୁ ସ୍ମରଣ କରିବାର ଯେଉଁ ଶକ୍ତି ରହିଛି, ଭକ୍ତି, ଭକ୍ତ, ଭଗବନ୍ତ ଏବଂ ଗୁରୁ, ଏ ଚାରିଜଣଙ୍କୁ ଯିଏ ମନେ ପକେଇକିରି ସ୍ମରଣ କରିକିରି ଯେଉଁ କାର୍ଯ୍ୟ କରେ, ତାର କାର୍ଯ୍ୟ କେତେବେଳେ ସେ ଅସଫଳ ହୁଏ ନାହିଁ। କିଏ କିଏ ଏ ଚାରିଜଣ ନା ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ। ପ୍ରଥମ ହେଉଛନ୍ତି ଭକ୍ତି ମହାରାଣୀ, ତାପରେ ହେଉଛନ୍ତି ଭକ୍ତି ଭଗବନ୍ତ, ଭଗବାନଙ୍କୁ, ଏବଂ ଭକ୍ତ, ଭକ୍ତି ଭକ୍ତ ଦ୍ୱିତୀୟରେ, ଏବଂ ଭଗବାନ ଏବଂ ଗୁରୁ। ଏଇ ଚାରିଜଣଙ୍କୁ ଯିଏ ସ୍ମରଣ କରିକିରି ଯାଏ ଯେକୌଣସି କାର୍ଯ୍ୟରେ, ତାର ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସିଦ୍ଧ ହୋଇଥାଏ, ସଫଳ ହୋଇଥାଏ। ଦେଖନ୍ତୁ, ପୂଜା ସରି ଆଳତି ଦାନିଟିକୁ ପାଖକୁ ଘୁଞ୍ଚେଇକିରି ଆଣିଲେଣି। ବର୍ତ୍ତମାନ କର୍ପୂର ଚୂର୍ଣ୍ଣ ହୋଇଥିବା କର୍ପୂର, ଚନ୍ଦନ, ଗନ୍ଧ ଲେପନ କରୁଛନ୍ତି। ଆଳତି ଦାନି ନିମ୍ନ ଭାଗରେ ଚନ୍ଦନ, ଗନ୍ଧ ଇତ୍ୟାଦି ସବୁ ଲେପନ କରୁଛନ୍ତି ବର୍ତ୍ତମାନ। ପରେ ପରେ ସେ ଆଳତିର ମହାପ୍ରଭୁ ଆପଣମାନେ ଦର୍ଶନ କରିବେ। ସର୍ବାଙ୍ଗ ଆଳତି ଦାନିର ଗନ୍ଧ ଲେପନ ହେଉଛି। କାହିଁକି ନା ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରିଷ୍ୟମି। ଗନ୍ଧରେ ଏପରି, ଚନ୍ଦନରେ ଏପରି ଶକ୍ତି ରହିଥାଏ, ଚନ୍ଦନରେ ଏପରି ଉର୍ଜା ରହିଛି। ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପାହୁଏ ଶ୍ରିୟಂ। ନିଶ୍ଚିତ ଭାବରେ ଦେବତାମାନଙ୍କୁ ଆକର୍ଷଣ କରେ, ଆକର୍ଷିତ କରେ। ବର୍ତ୍ତମାନ ଗନ୍ଧ ଦିଆଯିବା ପରେ, ଗନ୍ଧର ପ୍ରଲେପ ଦିଆଯିବା ପରେ, ଚନ୍ଦନ ଲେପନ ସରିବା ପରେ ପୁଷ୍ପମାଳାଟିଏ ଆଣି ବର୍ତ୍ତମାନ ସୁନ୍ଦର ଭାବରେ ଦେଖନ୍ତୁ, ସେ ଆଳତି ଦାନିର ଏ ଯେଉଁ ରହିଛି ହାତରେ ଧରିବା ପାଇଁ, ହାତରେ ଧରିବା ନିମିତ୍ତ ଯେଉଁ ରହିଛି ପିତ୍ତଳର, ଆ ଦେହରେ ବର୍ତ୍ତମାନ ସେ ପୁଷ୍ପମାଳାକୁ ସେ ଗୁଡ଼ଉଛନ୍ତି, ପୁଷ୍ପମାଳାକୁ ସୁନ୍ଦର ଭାବରେ ବାନ୍ଧୁଛନ୍ତି। ବର୍ତ୍ତମାନ ଆରତି କରାଯିବ, ଅଗ୍ନି ସଂଯୋଗ ହେବେ, ସବୁ ପର୍ଯ୍ୟାୟ ଶେଷ। ବର୍ତ୍ତମାନ ଆରତି ପର୍ଯ୍ୟାୟ ଆରମ୍ଭ, ଆରତି କରାଯିବ ଭଗବାନ ତୀର୍ଥରାଜ ମହୋଦଧିଙ୍କର। ଯେଉଁ ଆରତିକି ଦର୍ଶନ କରିବା ଦ୍ୱାରା ଭଗବାନ ତୀର୍ଥରାଜଙ୍କର ଆମେ କୃପା ଲାଭ କରିଥାଉ, ସେଇ ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତି। ଏବଂ ଭଗବାନ ଜଗଦୀଶ୍ୱରଙ୍କର ଇଏ ହେଉଛନ୍ତି ଶ୍ୱଶୁରାଳୟ। ତେଣୁ ଏ ଯେଉଁ ଅର୍କକ୍ଷେତ୍ର, ଏ ଅର୍କକ୍ଷେତ୍ରକୁ ପଦ୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟ ତୀର୍ଥ ରୂପରେ ଖ୍ୟାତି ଅର୍ଜନ କରିଛନ୍ତି। ଇଏ ସୂର୍ଯ୍ୟଙ୍କର ସ୍ୱନକ୍ଷତ୍ର ଦିବସ ହେଉଛି ମାଘ ସପ୍ତମୀ। ଆଜି ଯେଉଁ ଦିନ ପବିତ୍ର ଦିନ, ଭଗବାନ ସୂର୍ଯ୍ୟନାରାୟଣ ଇଏ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଇଏ ଭଗବାନ ସୂର୍ଯ୍ୟ ଯଦି ଉଦୟ ନ ହେବେ, ଇଏ ସୃଷ୍ଟି ବିନାଶ ପ୍ରଳୟ ହେଇଯିବ। ଘଣ୍ଟ ବାଜିଲାଣି, ଘଣ୍ଟ ଘଣ୍ଟା ଧ୍ୱନି ପ୍ରକମ୍ପିତ ହେଉଅଛି। ତୀର୍ଥରାଜ ମହୋଦଧିଙ୍କର ସେ ଅଞ୍ଚଳ ବେଳାଭୂମି ଯଦି ଆପଣ ଦେଖିବେ, ଏପଟେ ମଧ୍ୟ ଭଗବାନ ପତିତ ପାବନ ନାରାୟଣଙ୍କୁ ସୁନ୍ଦର ଭାବରେ ଅଳଙ୍କାର ଶୃଙ୍ଗାର କରୁଛନ୍ତି ସେବକ ମହାଭାଗ। ଏବଂ ଏ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟତୀର୍ଥ ରୂପରେ ଖ୍ୟାତି ଅର୍ଜନ କରିସାରିଛି। ଅର୍କକ୍ଷେତ୍ର କୋଣାର୍କ ବିଶେଷତଃ ଆମର କଥିତ ଅଛି ଯେ ଜନ୍ମତିଥି ଅବସରରେ ଏହା ଭାରତର ସର୍ବତ୍ର ପାଳିତ ହୋଇଥାଏ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଜନ୍ମତିଥି ମାଘ ସପ୍ତମୀ। ତେଣୁ ଆମ ରାଜ୍ୟର ଲୋକ ସଂସ୍କୃତିରେ ସୂର୍ଯ୍ୟଦେବ ଓ ସୂର୍ଯ୍ୟ ଉପାସନା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସିଦ୍ଧି ରହିଛି ଏବଂ ଆମେମାନେ ଯୋଗ ମଧ୍ୟ କରିଥାଉ ପ୍ରତ୍ୟେକ ଦିନ, ବିଶେଷ କରି ସୂର୍ଯ୍ୟ ନମସ୍କାର ଇତ୍ୟାଦି ଯୋଗ କରିଥାଉ। ଆମର ଯାହା ଯୋଗର ବିଧି ଯେ ଇଏ ଅଷ୍ଟାଙ୍ଗ ଯୋଗ ରହିଛି ଆମର, 8 ପ୍ରକାର ଅଷ୍ଟାଙ୍ଗ ଯୋଗ, ଯୋଗର 8ଟି ଅଙ୍ଗ ହେଉଛି ଅଷ୍ଟାଙ୍ଗ ଯୋଗ। ସେଗୁଡ଼ିକ କ'ଣ କ'ଣ ନା ଅଷ୍ଟାଙ୍ଗ ଯୋଗର ସୋପାନ ହେଉଛି 8 ଗୋଟି। ସେଗୁଡ଼ିକ ପ୍ରଥମ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଏ ପ୍ରତ୍ୟେକ ସୋପାନ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆସୁଛନ୍ତି ଯମ। ଯମ କ'ଣ ନା ଯମ ହେଉଛି ଯନ୍ତ୍ରଣା, ଯେଉଁ ଯନ୍ତ୍ରଣା ଭୋଗ କରି ସାଧକ ଅହିଂସା, ସତ୍ୟ, ସ୍ତ୍ରେୟ, ବ୍ରହ୍ମଚର୍ଯ୍ୟ, ପରିଗ୍ରହ ଇତ୍ୟାଦିକୁ ପ୍ରାପ୍ତ ହୁଏ, ତାହା ହିଁ ଯମ ଅଟେ। ଥରେ ଏସବୁ ପ୍ରାପ୍ତ ହେଲେ ଆଉ ଯମ ଯନ୍ତ୍ରଣା ଭୋଗିବାକୁ ହୁଏ ନାହିଁ। ତେଣୁ କେତେ ସୁନ୍ଦର କଥା ଆମ ଅଷ୍ଟାଙ୍ଗ ଯୋଗର ବିଧି ବ୍ୟବସ୍ଥା ଦେଖନ୍ତୁ। ଦ୍ୱିତୀୟରେ କ'ଣ ନା ଯେଉଁ ସବୁ ସ୍ଥୂଳ ଓ ମାନସିକ କ୍ରିୟା ପ୍ରକ୍ରିୟା ଦ୍ୱାରା ତପସ୍ୱାଧ୍ୟାୟ, ସନ୍ତୋଷ, ଶୌଚ ଓ ଈଶ୍ୱର ପ୍ରଣିଧାନ ହୁଏ, ତାହାକୁ ନିୟମ କୁହାଯାଏ। ମନ୍ତ୍ର ଜପ କରିବାର 3 ଗୋଟି ନିୟମ ଅଛି।
ପ୍ରଥମେ କ'ଣ ନା ବାଚିକ, ଦ୍ୱିତୀୟଟି ଉପାଂଶୁ, ତୃତୀୟଟି ମାନସ। ଉଚ୍ଚ ସ୍ୱରରେ ନାମ ଉଚ୍ଚାରଣକୁ ବାଚିକ ଜପ କୁହନ୍ତି। କୌଣସି ଶବ୍ଦ ଉଚ୍ଚାରଣ ନ କରି କେବଳ ଓଷ୍ଠର ସ୍ପନ୍ଦନ ଥିଲେ ତାକୁ ଉପାଂଶୁ ଜପ କୁହାଯାଏ। ଏବଂ ମାନସ ଜପ ଉଚ୍ଚାରଣ ଓ ସ୍ପନ୍ଦନ ସହିତ ଏହା କଲେ ସ୍ମରଣ ହୁଏ। ତେଣୁ ପ୍ରଭୁ ଶୌଚ ଓ ଈଶ୍ୱର ପ୍ରଣିଧାନ କଥା ଯଦି ଆମେ କହିବା, ତେବେ ଶୌଚ ଦୁଇ ପ୍ରକାର। ବାହ୍ୟ ଶୌଚ। ବାହ୍ୟ ଶୌଚ ହେଲା ସ୍ନାନ, ଶୁଦ୍ଧ ବସ୍ତ୍ର ପରିଧାନ, ତିଳକ ଧାରଣ ଇତ୍ୟାଦି ବାହ୍ୟ ଉପଚାରକୁ ବାହ୍ୟ ଶୌଚ କୁହାଯାଏ, ଯାହାକି ପ୍ରତ୍ୟେକଟି ତୀର୍ଥରେ ଆମେ ସ୍ନାନ କରିବା ଦ୍ୱାରା ଆମର ବାହ୍ୟ ମଇଳା, ବାହ୍ୟ ସ୍ନାନ ବା ବାହ୍ୟ ଶୌଚ ଆମର ହୋଇଥାଏ। କିନ୍ତୁ ଭଗବାନଙ୍କ ପାଖରେ ଥରୁଟିଏ ସମର୍ପିତ ହୋଇଗଲେ, ସାଧୁ ସନ୍ଥ ଦର୍ଶନ କରିଦେଲେ, ଆମର ବାହାର ଭିତର ସବୁ ମଇଳା ଧୋଇ ହେଇଯାଏ। ତେଣୁ ଏ ବାହ୍ୟ ଉପଚାରକୁ ବାହ୍ୟ ଶୌଚ କୁହାଯାଏ। ପ୍ରାଥମିକ ସ୍ତରରେ ଏହା ଅତ୍ୟନ୍ତ ଉପଯୋଗୀ, କାରଣ ଆଭ୍ୟନ୍ତର ଶୌଚ ପାଇଁ ଏହା ଆବଶ୍ୟକ ପଡ଼େ। ଆମର ବାହାର ଶୌଚ ଯଦି ଠିକ୍ସେ ରହିବ, ତେବେ ସେହିପରି ଭାବରେ ଆଭ୍ୟନ୍ତର ଶୌଚ ମଧ୍ୟ ହୋଇଯିବ। ଏବଂ ଆଭ୍ୟନ୍ତର ଶୌଚ କ'ଣ ନା ସତସଙ୍ଗ କରିବା ଦ୍ୱାରା, ମାନସ ଜପ କରିବା ଦ୍ୱାରା, ଧର୍ମାନୁଶୀଳନ ନିମନ୍ତେ ସ୍ମରଣ ଓ କଥନ ଓ ଶ୍ରବଣ ଇତ୍ୟାଦି ଈଶ୍ୱର ପରେ ପ୍ରଣିଧାନ କହନ୍ତି। ତେଣୁ ଆପଣ ଦେଖିବେ ଯେ ଈଶ୍ୱର ପ୍ରଣିଧାନ କ'ଣ, ଈଶ୍ୱର ପ୍ରଣିଧାନର ଅର୍ଥ କ'ଣ। ଆରତି ଚାଲିଛି ସୁନ୍ଦର ଭାବରେ। ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଆରତି ପାଇଁ ପ୍ରସ୍ତୁତି ଚାଲିଛି। ସୁନ୍ଦର ଭାବରେ କର୍ପୂର ଲାଗି ହୋଇଛନ୍ତି ଭଗବାନ ପତିତ ପାବନ। ତେଣୁ ଇଏ ଈଶ୍ୱର ପ୍ରଣିଧାନ କ'ଣ? ଶ୍ରୀ ଗୁରୁ ଈଶ୍ୱରଙ୍କୁ ସ୍ତୁତି, ସ୍ମରଣ, ପୂଜା, ଗୁଣକୀର୍ତ୍ତନ, ଇଷ୍ଟ ପ୍ରସଙ୍ଗ, ସ୍ମରଣ, କଥନ ଓ ଶ୍ରବଣ ଇତ୍ୟାଦିକୁ ଈଶ୍ୱର ପ୍ରଣିଧାନ କହନ୍ତି। ଏବଂ ଆସନ କ'ଣ? ଯମ ନିୟମ ଆସନ। ଆସନ ହେଉଛି ଏହାର ଆସନର ଉପଯୋଗିତା କ'ଣ? ଶ୍ରୀ ଗୁରୁ କହୁଛନ୍ତି, ଧ୍ୟାନ, ଜପ, ପୂଜା ପାଠ ଇତ୍ୟାଦି ୟା ଆଧ୍ୟାତ୍ମିକ କର୍ମ ନିମିତ୍ତ ଉପବେଶନ, ବସିବା ଢଙ୍ଗ ବା ଶୈଳୀକୁ ଆସନ କୁହାଯାଏ। ଏବଂ ଏହି ଆସନର ବିଭିନ୍ନ ପ୍ରକାର ଭେଦ ରହିଛି। ବିଭିନ୍ନ ଗୁଣସୂତ୍ରଧାରୀ ବ୍ୟକ୍ତିଙ୍କ ନିମନ୍ତେ ଭିନ୍ନ ଭିନ୍ନ ଆସନ ବିଧାନ ମଧ୍ୟ ରହିଛି। ତେଣୁ ଯେକୌଣସି ଆସନରେ ବସି ଏସବୁ କର୍ମ କରାଯାଇପାରିବ ନାହିଁ। ତେଣୁ କରାଯାଇପାରିବ, ମାତ୍ର ଯେଉଁ ଉଦ୍ଦେଶ୍ୟରେ ତାହା କରାଯାଇଛି ସେ ଉଦ୍ଦେଶ୍ୟ ସଫଳ ହେବ ନାହିଁ। ସେହିପରି ଭାବରେ ଏହାର କାରଣ ଯାହାର ଗୁଣସୂତ୍ର ଯେପରି ଅନୁକୂଳ ଆସନ ଦ୍ୱାରା ହିଁ ଗୃହ ପିଣ୍ଡ ଉପରେ ପ୍ରଭାବ ପଡ଼େ ଓ ଲକ୍ଷ୍ୟ ହାସଲର ପଥ ଖୋଲିଯାଏ, ଠିକ୍ ସେହିପରି ଆମ ପାଇଁ ମଧ୍ୟ କେଉଁ ଆସନ ଉପଯୁକ୍ତ, ଇଏ ଗ୍ରହ ଗୁରୁ ଗ୍ରହଣ କରି, ଗୁରୁଙ୍କୁ ସନ୍ତୁଷ୍ଟ କରି, ଗୁରୁମୁଖରୁ ତାହା ଶୁଣି ଜାଣିବାକୁ ହୁଏ। ତେଣୁ ଯୋଗର 8 ଗୋଟି ଅଙ୍ଗ ଏବଂ ଏ 8ଟି ଯେଉଁ ଅଙ୍ଗ ରହିଲା, ଏ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ଓ ଧ୍ୟାନ, ସମାଧି, ଯୋଗର ଏଇ 8 ଗୋଟି ଅଙ୍ଗ ଅଟେ। ଏହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଯୋଗ ସାଧନା କରିବାକୁ ହେଲେ, ଅର୍ଥାତ୍ ପୂର୍ଣ୍ଣ ମନୁଷ୍ୟ ହୋଇ ସ୍ୱରୂପ ଜ୍ଞାନ ଲାଭ କରିବାକୁ ହେଲେ ଏହି ଅଷ୍ଟ ଆମର ଯୋଗାଙ୍ଗର ସାଧନା ଅର୍ଥାତ୍ ଅଭ୍ୟାସ କରିବାକୁ ପଡ଼େ। ତେଣୁ ଅଷ୍ଟାଙ୍ଗ ଯୋଗର ମାହାତ୍ମ୍ୟ ସମ୍ପର୍କରେ ଅନେକ କଥା କୁହାଯାଇଛି, ଯାହାକି ଆମର ଭଗବାନ ସୂର୍ଯ୍ୟନାରାୟଣ, ଭଗବାନ ବିରଞ୍ଚି ନାରାୟଣ ସ୍ୱୟଂ ସୂର୍ଯ୍ୟ। ଆମେ ସୂର୍ଯ୍ୟ ନମସ୍କାର ଯୋଗ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ କରିଥାଉ। ତେଣୁ ଆରତି ଚାଲିଛି ସେପଟେ, ତୀର୍ଥରାଜ ମହୋଦଧିଙ୍କର ଆଳତି। ଏ ଆଳତିକି ଯେଉଁମାନେ ଦର୍ଶନ କରିଥାନ୍ତି, ଦେଖିବା କ୍ଷଣି ସେମାନଙ୍କର ପୁଣ୍ୟ ଲାଭ ହୋଇଥାଏ ଏବଂ ଆଳତି ଯେଉଁମାନେ ପାଇଥାନ୍ତି ସେମାନଙ୍କର ପାପ ନଷ୍ଟ ହୋଇଥାଏ। ନିଶ୍ଚିତ ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବା ପାଇଁ ମଧ୍ୟ ଅନେକ ଭିଡ଼ ଲାଗିଛି, ଭକ୍ତମାନେ ଅଛନ୍ତି। ଏପଟେ ଭଗବାନ ପତିତ ପାବନ ନାରାୟଣ ଆରତି ସୁନ୍ଦର ଭାବରେ ଦୀପରେ ବର୍ତ୍ତମାନ ସଂଯୋଗ ହୋଇ ସଂସ୍କାର କରାଯାଉଛି। ବୀକ୍ଷଣಂ ପ୍ରକ୍ଷଣಂ ଚୈବ ତାଡ଼ନಂ ଚ ଅବଗୁଣ୍ଠନಂ ସୁନ୍ଦର ଭାବରେ ଆଳତି କରାଯାଉଛି। ହରି ହରି ବୋଲ ମଣିମା। କର୍ପୂର ଆରତୀ, ଏ କର୍ପୂର ଆରତୀ ସ୍ଥିର ଭାବରେ ଦେଖିଆଯାଉଛି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହେ ମଣିମା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମପଲାଶଲୋଚନ, ଅଘଟଣ ଘଟଣ ପଠିୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ହେ ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ, ଆକୁର୍ତ୍ତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀନ୍ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମଣିମା, ଆପଣଙ୍କର ଏ ପ୍ରପଞ୍ଚରେ ଯେତେ ଭକ୍ତ ରହିଛନ୍ତି, ଏ ସଂସାରର ମଙ୍ଗଳ କରନ୍ତୁ ମହାବାହୁ। ସନ୍ଧ୍ୟା ସମୟର ଆଳତୀରେ ସେପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଚାଲିଥିବା ବେଳେ ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ସର୍ବାଦୌ ଆରତୀ, ଯେଉଁ ଦୁଇଟି ଆରତୀ ରହିଥାନ୍ତି ପତିତପାବନଙ୍କର, ସର୍ବାଦୌ କର୍ପୂର ଆରତୀ ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ସମ୍ପନ୍ନ ହୋଇଛନ୍ତି। ଯେଉଁମାନେ ଘରେ ଘରେ ବସି ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ଅବଲୋକନ କରିପାରୁଛନ୍ତି, ଦୁର୍ଲଭ ଦୃଶ୍ୟକୁ ଅତି ସୁଲଭତାର ସହିତ ପ୍ରାପ୍ତ ହୋଇପାରୁଛନ୍ତି, ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି, ସେମାନେ ସେହି ସ୍ଥାନରେ ଯିଏ ଯେଉଁଠି ଅଛନ୍ତି ଟିକେ ପ୍ରଣାମ କରିଦେବେ। ସନ୍ଧ୍ୟା ସମୟର ପ୍ରଣାମ, ସନ୍ଧ୍ୟା ସମୟର ଦର୍ଶନ ଇଏ ଅନେକ ଲାଭଦାୟକ ହୋଇଥାଏ, ଅନେକ ପୁଣ୍ୟଦାୟକ ହୋଇଥାଏ। ଏହି ଦର୍ଶନ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କରିବା ଦ୍ୱାରା ଆମ ଚେତନାରେ, ଆମ ହୃଦୟ ମନ୍ଦିରରେ ମହାପ୍ରଭୁ ନିବାସ କରିଥାନ୍ତି। ମଣିମା, ହେ ହୃଦୟନାଥ, ତୁମେ ଯଦି ମୋ ହୃଦୟ କନ୍ଦରରେ ନିବାସ କରିବ, ପ୍ରଭୁଙ୍କୁ ଭକ୍ତ ଏଇ କଥା କହିଥାଏ, ହେ ହୃଦୟନାଥ, ଆପଣ ଯଦି ଆମ ହୃଦୟରେ ନିବାସ କରିବେ ତାହେଲେ ମୁଁ ଆଉ ଦୁଃଖ ଭୋଗିବି ନାହିଁ। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। ତେଣୁ ଇଏ ଷଡ଼ ବିକାର ରହିବା ଦ୍ୱାରା ମୋ ହୃଦୟରେ ମୁଁ ଦୁଃଖ ପାଉଛି ପ୍ରଭୁ, ମୁଁ କଷ୍ଟ ପାଉଛି। ସୁନ୍ଦର ଭାବରେ ଭଗବାନଙ୍କର ଆଳତୀ, ୟା ଆଳତୀ ଦର୍ଶନ କରନ୍ତୁ। ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ମହାପ୍ରଭୁଙ୍କର ପରମ କ୍ଷେତ୍ର ଇଏ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମନେ ମଙ୍ଗଳ ଧାମନେ ମଙ୍ଗଳ ନାମନେ ମଙ୍ଗଳ ପ୍ରେମନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବ ଅମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ଇଏ ମଙ୍ଗଳମୟ ପ୍ରଭୁଙ୍କର ସନ୍ଧ୍ୟା ଆରତୀର ଦର୍ଶନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, କୋଟି ଗୋଟି ଧରି ଜପୁଥାରେ ଧନମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତଲା ଦେଇ ରଖ ମନ। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ତାହା ହେବ ଭକ୍ତ ପ୍ରାଣ ଧନ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପ୍ରାଣେ ତୋର ରହିଥିବେ ସାଜି ରକ୍ଷାକର୍ତ୍ତା। ଜଗନ୍ନାଥ ବିନା ନାହିଁ ଆନଗତି, ଜଗନ୍ନାଥ ପାଦେ ସଦା ରହୁ ମୋର ମତି। ଏହି ଭାବରେ ଭକ୍ତମାନେ ଭଗବାନଙ୍କର ତୀର୍ଥରାଜଙ୍କର ଆରତୀକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବଂ ଇଏ ଆରତୀର ପର୍ବ, ଇଏ ଆରତୀକି ଯିଏ ଦର୍ଶନ କରନ୍ତି, ଭଗବାନ ଆରତ ଭଞ୍ଜନ, ଆରତ ଭଞ୍ଜନ ତୋ ବାନା, ବିପଦ କାଳେ ବଜ୍ର ସେହ୍ନା। ଭଗବାନ ତାର ଆରତକୁ, ଦୁଃଖକୁ ଭଞ୍ଜନ କରିଥାନ୍ତି, କଷ୍ଟକୁ ଭଞ୍ଜନ କରିଥାନ୍ତି। ତୀର୍ଥରାଜଙ୍କର ଆରତୀର ମହାପର୍ବ। ଏପଟେ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ସନ୍ଧ୍ୟା ସମୟର ଦର୍ଶନ। ଇଏ କୋଣାର୍କକୁ କାହିଁକି କୁହାଯାଏ, ଅର୍କକ୍ଷେତ୍ରକୁ କାହିଁକି ପଦ୍ମକ୍ଷେତ୍ର ବୋଲି କୁହାଯାଏ, କାହିଁକି କୁହାଯାଏ, ଆର ଅନେକ ମହିମା ରହିଛନ୍ତି ଶାସ୍ତ୍ରରେ। ସେପଟେ ଭକ୍ତମାନେ ଆରତୀ ନେବାରେ ବ୍ୟସ୍ତ, ସମସ୍ତେ ଆରତୀ ନେଉଛନ୍ତି, ଆରତୀକୁ ସାଦରର ସହିତ ଗ୍ରହଣ କରୁଛନ୍ତି। ଏ ଆରତୀର ବିଧି, ଆରତୀର ପର୍ବ। ତେଣୁ ଇଏ ପଦ୍ମପୁରାଣରେ ପ୍ରାଚୀ ମାହାତ୍ମ୍ୟରେ ଅର୍କକ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ମାଘ ସପ୍ତମୀର ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କ କିରଣ ଲାଭ କରିବା, ଏ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇବା କଥା, ରୋଗ ଓ ପୀଡ଼ା ନିବାରଣ ପାଇଁ ଲୋକମାନଙ୍କର ସମାଗମ ଏ ଚନ୍ଦ୍ରଭାଗା ଯାତ୍ରା ଭାବରେ ପରିଚିତ, ଚନ୍ଦ୍ରଭାଗା ମେଳାରେ ପରିଚିତ। ସମୟ ବଦଳିଥିଲେ ମଧ୍ୟ ଏହି ପରମ୍ପରା ଆଜି ବି ରହିଛି ଆଜି ମାଘ ସପ୍ତମୀ ତିଥିରେ। ତେଣୁ ଏହିପରି ଭାବରେ ଇଏ ଅର୍କକ୍ଷେତ୍ର, ଆମର ସାରଳା ଦାସଙ୍କ ମହାଭାରତରେ ମଧ୍ୟ ବନପର୍ବରେ ଅର୍କକ୍ଷେତ୍ର ବିଷୟରେ ଉଲ୍ଲେଖ ଅଛି ଯେ ମକର ମାସ ଅର୍ଥାତ୍ ପବିତ୍ର ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଏକ ଦୈତ୍ୟକୁ ପାତାଳକୁ ଚାପି ତୀର୍ଥ ଅର୍କତୀର୍ଥ ସୃଷ୍ଟି କରିଥିବାରୁ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ କୋଣାର୍କ ସୂର୍ଯ୍ୟକ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଏହି ଦିନ ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥାଏ ଏବଂ ପଦ୍ମପୁରାଣରେ ମଧ୍ୟ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟଦେବ ନିଜର ପାପ ମୋଚନ ନିମନ୍ତେ ଅର୍କ ତୀର୍ଥରେ ତପସ୍ୟା କରି ମୁକ୍ତି ଲାଭ କରିଥିଲେ ଏବଂ ଏ ଯେଉଁ ଅର୍କ ତୀର୍ଥ କୋଣାର୍କ, ତାହା ଭଗବାନ ସୂର୍ଯ୍ୟନାରାୟଣଙ୍କର ତପୋଭୂମି, ତପସ୍ଥଳୀ ଏବଂ ଭଗବାନ ଶଙ୍କର ମଧ୍ୟ ସେଠି ମଧ୍ୟ ତପସ୍ୟା କରିଛନ୍ତି ଅନେକ ବାର। ତେଣୁ ଇଏ ମହାପ୍ରଭୁ ଭଗବାନ ଶଙ୍କରଙ୍କର ଏଇ ଯେଉଁ ଯାତ୍ରା କଥା ଆମେମାନେ ଆଲୋଚନା କରୁଛେ, ଭଗବାନ ଶଙ୍କର ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ମାଦଳା ପାଞ୍ଜିର କୋଣାର୍କରେ ମାଘ ସପ୍ତମୀ ଯାତ୍ରା ଉଲ୍ଲେଖ ରହିଛି। କପିଳ ସଂହିତାରେ ଏହି ସ୍ଥାନରେ ରଥଯାତ୍ରା ଓ ବ୍ରହ୍ମପୁରାଣରେ ଚୈତ୍ର ମାସର ଶୁକ୍ଳପକ୍ଷ ଚୈତ୍ର ଯାତ୍ରା ନାମରେ ଏଠାରେ ଏକ ଯାତ୍ରା ହେଉଥିବାର ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଇଏ ଅର୍କକ୍ଷେତ୍ର, ଯାହାକି ପଦ୍ମକ୍ଷେତ୍ର ବୋଲି ଆମେ କହିଥାଉ। ତେଣୁ ଇଏ ଏଇ ପଦ୍ମକ୍ଷେତ୍ରରେ ଅନେକ ମାନ୍ୟତା ରହିଛି ପୁରାଣରେ, ଶାସ୍ତ୍ରରେ, ଯାହାକି କୋଣାର୍କ ମନ୍ଦିର ଭାଙ୍ଗିଯିବା ପରେ ସେସବୁ ପରମ୍ପରା ହୁଏତ ନଷ୍ଟ ହୋଇଯାଇଛି, କିନ୍ତୁ ଆଜି ମଧ୍ୟ ଇଏ ଚନ୍ଦ୍ରଭାଗା ସ୍ନାନ, ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ର ମାହାତ୍ମ୍ୟ ପ୍ରତ୍ୟେକଟି ଜନମାନସରେ ରହିଛି ଏବଂ ଅନେକ ମାତ୍ରାରେ ଲୋକମାନେ ସ୍ନାନ ମଧ୍ୟ କରିଥାନ୍ତି, ଚନ୍ଦ୍ରଭାଗାରେ ବୁଡ଼ ମଧ୍ୟ ପକାଇଥାନ୍ତି। ସେହିପରି ଭାବରେ ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ପୂଜା ମଧ୍ୟ ଆଜି କରାଯାଇଥାଏ। କାହିଁକି ନା ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରାକଟ୍ୟ ଉତ୍ସବ। ଇଏ ଯାହା ଆମର ଇତିହାସରୁ ଜଣାଯାଏ ଯେ ପ୍ରାଚୀନ କାଳରେ ପୂର୍ବ ଭାରତରେ ପ୍ରମୁଖ ବନ୍ଦର କୋଣ ଓ କମଣ ଓ କୋଣାର୍କକୁ ବିଶ୍ୱର ବାଣିଜ୍ୟ ଦ୍ୱାର ବୋଲି କୁହାଯାଉଥିଲା। ସେଥିପାଇଁ ଆଜିର ବଙ୍ଗୋପସାଗର କଳିସାଗର ନାମରେ ସେ ସମୟରେ ପ୍ରସିଦ୍ଧ ଥିଲା। ଆଜିର ଯାହା ଆମର ଗବେଷକମାନେ ମତ ଦିଅନ୍ତି ଯେ ପ୍ରାଚୀନ ଚିତ୍ରୋତ୍ପଳା ନଦୀ ହିଁ ଆଜିର ଚନ୍ଦ୍ରଭାଗା ଏବଂ ସ୍ଥାନ ନେଇଛି ଚନ୍ଦ୍ରଭାଗାର। ମାଘ ସପ୍ତମୀରୁ ଖଣ୍ଡଗିରି ମେଳା ମଧ୍ୟ ଆଜି ଆରମ୍ଭ ହୋଇଛି। ପ୍ରଭୁଙ୍କର ଦର୍ଶନ ହେଉଛି ସୁନ୍ଦର ଭାବରେ ଆମେମାନେ କରୁଛେ ପ୍ରଭୁଙ୍କର ଦର୍ଶନ। ଭକ୍ତ ଆସିଥାଏ, ଭକ୍ତ ଆସିକିରି ପ୍ରଭୁଙ୍କୁ କିଏ କେତେ କ'ଣ ମାଗି ଦେଇଥାଏ। ଆଜି ଶୁକ୍ରବାର ମାଘ ସପ୍ତମୀ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଗଙ୍ଗାସାଗର ମେଳାରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଅନେକ ଭାବରେ ଚନ୍ଦ୍ରଭାଗାରୁ ବୁଡ଼ ପକେଇ ସିଧା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ କରିଥାନ୍ତି, ପ୍ରାତଃକାଳରୁ କରୁଅଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର କଥା, ଇଏ ଭଗବାନଙ୍କର ଆଜିର ଦର୍ଶନର ବିଶେଷ ଫଳ ରହିଛି। ଅନେକ ଭକ୍ତ ପ୍ରଭୁଙ୍କୁ କିଏ କେତେ କ'ଣ ମାଗିଥାଏ, ପ୍ରଭୁଙ୍କୁ ହାତ ପତେଇକିରି କିଏ କେତେ କ'ଣ ମାଗିଥାଏ, କିନ୍ତୁ ଯେ ପ୍ରକୃତ ନିଷ୍କାମୀ ଭକ୍ତ, ଯାହାର କାମନା ଶୂନ୍ୟ, କିଛି କାମନା କରେ ନାହିଁ, ସିଏ ପ୍ରଭୁଙ୍କୁ କେବଳ ପ୍ରଭୁଙ୍କୁ ହିଁ ମାଗିଥାଏ। ପ୍ରଭୁ ମୋର ଆପଣ ଦରକାର, ମୋର ଆଉ କିଛି ଦରକାର ନାହିଁ। ଏହିପରି ଭାବରେ ଆଜି ଭଗବାନଙ୍କର ଇଏ ଅପୂର୍ବ ଦିବସ। ତେଣୁ ଯେତେବେଳେ ଭଗବାନ ନୃସିଂହ ପ୍ରକଟ ହେଲେ ସ୍ତମ୍ଭ ଭିତରୁ, ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ଭଗବାନ ଉଦୟ ହେଇଗଲେ। ସେଇ ପ୍ରହ୍ଲାଦକୁ ଭଗବାନ କହିଛନ୍ତି ହିରଣ୍ୟକଶ୍ୟପକୁ ବଧ କରି ସାରିବା ପରେ, ହେ ପ୍ରହ୍ଲାଦ, କ'ଣ ବର ମାଗୁଛ ମାଗ? ଆହା କି ଦିବ୍ୟ ରଙ୍ଗା ଅଧର ପ୍ରଭୁଙ୍କର, ଇଏ କମନୀୟ ଚକା ଆଖି, ଇଏ ଏଠି କ'ଣ ପାଇଁ ବିରାଜମାନ ହୋଇଛନ୍ତି? ଇଏ ଖଣ୍ଡନାଥ ସର୍ବଦୁଃଖାନା ମଖଣ୍ଡାନନ୍ଦଦାତତଃ ସ୍ୱଭାବାଦାରୁ ରୂପମ ହି ପରମ ବ୍ରହ୍ମା ବିଧୀୟତେ। ଇଏ ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦର ଦାତା ହୋଇଥିବାରୁ ସାକ୍ଷାତ ପରବ୍ରହ୍ମ ହିଁ ସ୍ୱଭାବତଃ ଦାରୁ ରୂପ ଅଟନ୍ତି। ଏଠାରେ ଲକ୍ଷ୍ୟ କରିବାର କଥା ଯେ ଦା ଧାତୁରୁ ଦାରୁ ଶବ୍ଦ ନିଷ୍ପନ୍ନ। ଦା ଧାତୁ ଦୁଇଟି ଧାତୁର ଅର୍ଥ ହେଲା ଦା ଦାନେ ଦୋ ଅବଖଣ୍ଡନେ ତ, ଅର୍ଥାତ୍ ଦାରୁ ଦାନ କରିବା ବା ଦୋରୁ ଖଣ୍ଡନ କରିବା। ତେଣୁ ସର୍ବ ଦୁଃଖର ଖଣ୍ଡନ ଏବଂ ଅଖଣ୍ଡ ଆନନ୍ଦର ଦାନ ରହସ୍ୟମୟ ମହାପ୍ରଭୁ ସ୍ୱଲୀଳା ମାଧ୍ୟମରେ ଏଠି କରିଥାନ୍ତି। ତେଣୁ ମହାପ୍ରଭୁ ପରମ ରହସ୍ୟମୟ ହେଲାବେଳେ ତାଙ୍କ ଲୀଳା ମଧ୍ୟ ରହସ୍ୟମୟ ଅଟେ। ଦେଖନ୍ତୁ, ଆନନ୍ଦର ସହିତ ଭକ୍ତ ପ୍ରଣିପାତ କରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛି। ଭକ୍ତ ପ୍ରଭୁଙ୍କୁ କିଛି ମାଗିନଥାଏ। ଭକ୍ତ ପ୍ରଭୁଙ୍କୁ କ'ଣ ମାଗିଥାଏ? ପ୍ରଭୁ, ମୋତେ ତ ଆପଣ ଦରକାର, ଆଉ ମୋର କ'ଣ ଦରକାର? ସେହିପରି ଭାବରେ ଯେତେବେଳେ ପ୍ରଭୁଙ୍କୁ ମାଗିଦେବେ, ପ୍ରଭୁଙ୍କୁ ମାଗିଦେଲେ ସରିଗଲା। କାହିଁକି ନା ପ୍ରଭୁଙ୍କୁ ମାଗିଦେଲେ ପ୍ରଭୁ ଆମକୁ ଏ ସାଂସାରିକ ଭୋଗ୍ୟ ବସ୍ତୁ ଦେଇ, ତୁଚ୍ଛ ବସ୍ତୁ ଯାହା ଏଇଠି ରହିଯିବ, ଆମର କିଛି କ୍ଷଣସ୍ଥାୟୀ ବସ୍ତୁ, ଆମର କିଛି କାର୍ଯ୍ୟରେ ଲାଗିବନି। କାହିଁକି ନା ଏଇ ସଂସାରରେ ଲାଗିପାରେ, କିନ୍ତୁ ପରମାର୍ଥ କାର୍ଯ୍ୟରେ ଲାଗିବ ନାହିଁ। ସେହିପରି ଭାବରେ ମହାପ୍ରଭୁଙ୍କର ଇଏ ପ୍ରଭୁଙ୍କୁ ଆମେ କେବଳ ଆପଣଙ୍କୁ ହିଁ ମାଗିବା, ପ୍ରଭୁ ଆମର ଆପଣଙ୍କର ଏମିତି ଦର୍ଶନ ମିଳୁଥାଉ, ଏମିତି ଭଜନ ଶୁଣୁଥିବୁ ପ୍ରଭୁ, ମହାପ୍ରସାଦ ପାଉଥିବୁ। ଏହିପରି ଭାବରେ ଭଗବାନ ମହାପ୍ରଭୁଙ୍କୁ ଏଇ କଥା ମାଗିବା ଦରକାର। ଆଉ କ'ଣ ମାଗିବା ଦରକାର? ଇଏ ଯିବ କିଛି ନାହିଁ, କାରଣ ସଂସାର ହେଉଛି ଅନିତ୍ୟ, ସଂସାର ସତ୍ୟ ନୁହଁ। ଏହିପରି ଭାବରେ ପ୍ରଭୁଙ୍କୁ ଏ ଜୀବ କହିବା ଦରକାର ସେଇ କଥା। ମହାପ୍ରଭୁଙ୍କୁ ଆମେ ଏଇ କଥା ଜଣେଇବା, ହେ ବଳିଆର ଭୁଜ, ଆମର କିଛି ଦରକାର ନାହିଁ, ଆପଣ କେବଳ ଆମର ଦରକାର ମଣିମା। ଆପଣ ଆମକୁ ପ୍ରାପ୍ତ ହେଇଗଲେ ମହାପ୍ରଭୁ, ଆମର ଆଉ କିଛି ଦରକାର ନାହିଁ। ସେହିପରି ଭାବରେ ଭଗବାନଙ୍କର ମହାପ୍ରସାଦ କୈବଲ୍ୟ ଦେଖୁଛନ୍ତି, ଏ ମହାକୈବଲ୍ୟ ଆସୁଛି ବର୍ତ୍ତମାନ ଶ୍ରୀମନ୍ଦିର ଭିତରୁ। ଏହିପରି ଭାବରେ ଅନେକ ନୀତିକାନ୍ତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଯେଉଁ ନୀତିକାନ୍ତି ସହିତ ଅନେକ ଭାବରେ ଜଡ଼ିତ। ଏବଂ ଆଜି ହେଉଛି ପବିତ୍ର କ'ଣ ନା ତିଳ ସପ୍ତମୀ, ମାଘ ଶୁକ୍ଳ ସପ୍ତମୀ ତିଥି ଏ ତିଳ ସପ୍ତମୀ ନାମରେ ସୁପରିଚିତ। ଏବଂ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଯେଉଁ ସୂର୍ଯ୍ୟନାରାୟଣ ଦେବଙ୍କ ମନ୍ଦିରରେ ଦେଖିବେ, ଏ ତିଳ ସପ୍ତମୀ ପର୍ବ ଆମର ସୁନ୍ଦର ଭାବରେ ପାଳିତ ହୋଇଥାଏ ମନ୍ଦିର ଭିତରେ। କାରଣ ଶ୍ରୀମନ୍ଦିର ଭିତରେ ଯେଉଁ ସୂର୍ଯ୍ୟନାରାୟଣ ରହିଛନ୍ତି, ସିଏ ତାଙ୍କର ସିଏ ହିଁ ସେଇ କୋଣାର୍କ ମନ୍ଦିର ଭାଙ୍ଗିଯିବା ପରେ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରେ ଆସି ସ୍ଥାପନା ହୋଇଛନ୍ତି। ତେଣୁ ଏ ଶ୍ରୀମନ୍ଦିର ବେଢ଼ାସ୍ଥ ସୂର୍ଯ୍ୟନାରାୟଣ ଦେବଙ୍କ ମନ୍ଦିରର ତିଳ ସପ୍ତମୀ ପର୍ବ ପାଳିତ ହୋଇଥାଏ। ଏହି ଉପଲକ୍ଷେ ଉକ୍ତ ଦିନ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ କେତେକ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ। ଉକ୍ତ ଦିନ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଦୁଇ ଖଣ୍ଡ ନୂତନ ବସ୍ତ୍ର ଓ ଏକ ଖଣ୍ଡ ବଡ଼ ଲୁଗା ମଧ୍ୟ ଯୋଗାଇ ଦିଆଯାଇଥାଏ। ଏତଦ୍ ବ୍ୟତୀତ କୋଠଭୋଗ ଗୋଦାମରୁ ଚୁନା ଅଟା 8 ସେର, 2.5 ସେର ଘିଅ, 5 ସେର ଗୁଡ଼ ଏବଂ ଖଣ୍ଡ ଅଧସେର କାଠ ଓ ଶୀତଳ ଭୋଗ ସକାଶେ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଏ। ଏବଂ ଏହି ନୀତି ନିମନ୍ତେ ଘଟୁଆରୀ ଚନ୍ଦନ ଓ ଭଣ୍ଡାର ମେକାପ ଭଣ୍ଡାରରୁ ଆଲଟ ଚାମର ଯୋଗାଇଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଶୀତଳ ଭୋଗ ଖଇ କରା ହୋଇଥାଏ ଏବଂ ଭିତରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ସୂର୍ଯ୍ୟନାରାୟଣଙ୍କର ମହାସ୍ନାନ ନୀତି ହୋଇଥାଏ। ତତ୍ପରେ ନୂଆ ଲୁଗା ଓ ଚନ୍ଦନ ଲାଗି ହୋଇ ବେଶ ବଢ଼ିବା ସହିତ ବରୁଣ ପୂଜା ଓ ପ୍ରସାଦ ଲାଗି ହୁଏ। ଏହାପରେ ଘଣ୍ଟ, ଛତା, କାହାଳି, ବାଜି, ଆମର ଲଡ଼ୁ, କାକରା, କ୍ଷୀରି ଭୋଗ ହୋଇଥାଏ ଏବଂ ଭୋଗ ପରେ ବନ୍ଦାପନା ଓ ଆଳତି କରାଯାଏ। ଇଏ ହେଉଛି ଏବଂ ଭିତରେ ମଧ୍ୟ ରାଜନୀତି ଆଲଟ ଚାମର ପହୁଡ଼ ଆଳତି ହୋଇ ଠାକୁରଙ୍କ ଶୟନ ନୀତି କରାଯାଇଥାଏ। ଇଏ ହେଉଛି ତିଳ ସପ୍ତମୀ। ଆଜି ତିଳ ଅର୍ଥାତ୍ ରାଶି, କଳା ରାଶି ଲଗେଇକିରି ସ୍ନାନ କରିବା, ଜଳରେ ଟିକେ ଆଜି ରାଶି ପକେଇକିରି ସ୍ନାନ କଲେ ତାର ମହତ୍ଵ ସ୍ୱତନ୍ତ୍ର। ଆଜି ମାଘ ସପ୍ତମୀ। ତେଣୁ ଯେଉଁ ରାଶି ଭଗବାନ ବିଷ୍ଣୁଙ୍କର ଶରୀରର ନଖର, ଭଗବାନ ବରାହଙ୍କର ଶ୍ରୀଅଙ୍ଗର ମଳି ହେଉଛି ରାଶି। ତେଣୁ ବିଷ୍ଣୁଙ୍କର ଇଏ ଶରୀରରୁ ହିଁ ଉତ୍ପନ୍ନ ରାଶି। ତେଣୁ ଆଜି ତିଳ ସପ୍ତମୀ ମଧ୍ୟ ଆଜି କୁହାଯାଇଥାଏ ଏବଂ ମାଘ ସପ୍ତମୀ ବୋଲି ମଧ୍ୟ କୁହାଯାଇଥାଏ। ଆଜି ଦିନରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି ଅନୁଷ୍ଠିତ ହୋଇଥାଏ।
ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ପରମ ଦୟାଳୁ ଭକ୍ତବତ୍ସଳ ଭଗବାନ କାନ୍ଧରେ ବସିଛନ୍ତି କୁନି କୁନି ଛୋଟ ଛୋଟ ପିଲାମାନେ। ଇଏ ଛୋଟ ଛୋଟ ପିଲାମାନଙ୍କୁ ଇଏ ତାଙ୍କର ଏଇ ଶିଶୁ ଅବସ୍ଥାରୁ ଯଦି ଆମେ ପ୍ରଭୁଙ୍କୁ ଜଣେଇଦେବା, ଚିହ୍ନେଇଦେବା ତାଙ୍କୁ, ତେବେ ସେମାନଙ୍କୁ ଉତ୍ତମ ସଂସ୍କାର ପ୍ରାପ୍ତ ହେବ। କାହିଁକି ନା ଆଜ୍ଞା କହିଲେ, ଛୋଟ ପିଲା ହେଉଛନ୍ତି ସେମାନେ କଅଁଳା ମାଟି। ତାଙ୍କୁ ଆମେ ଯେମିତି ଚକଟିବା, ଯେମିତି ଆକାର ଆକୃତି ଦେବା, ସେମାନେ ସେଇ ଆକାର ସେଇ ଆକୃତିରେ ଗଢ଼ି ହେଇଯିବେ। ତେଣୁ ଏଇ ପିଲାଟି ବେଳୁ ଧର୍ମ ଧନ ମୁଁ ସଞ୍ଚିବି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। କାହିଁକି ନା ଇଏ ଧର୍ମ, ଆମ ସନାତନ ଧର୍ମ ଆମକୁ ଶିକ୍ଷା ଦେଇଥାଏ, ଏକମାତ୍ର ସନାତନ ଯେ ମାତୃଦେବୋ ଭବ, ମା ହେଉଛନ୍ତି ଦେବତା, ପିତୃଦେବୋ ଭବ, ପିତା ହେଉଛନ୍ତି ଦେବତା, ଆଚାର୍ଯ୍ୟ ଦେବୋ ଭବ, ଗୁରୁ ହେଉଛନ୍ତି ଦେବତା, ଅତିଥି ଦେବୋ ଭବ, ଅତିଥି ହେଉଛନ୍ତି ନାରାୟଣ, ଅତିଥି ହେଉଛନ୍ତି ଦେବତା। ତେଣୁ ଯା ଘରୁ ଅତିଥି ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ। ତେଣୁ ଯେତେବେଳେ ମଧ୍ୟ ଘରକୁ ଅତିଥି ଆସୁଛନ୍ତି, ତାଙ୍କୁ କେତେବେଳେ ଖାଲି ହାତରେ ଫେରେଇବେନି, ତାଙ୍କୁ ବସେଇବେ। ଆଉ ଯାହା ଘରକୁ ଯେତେ ଅତିଥି ଆସନ୍ତି, ଦେଖିବେ ତା ଘରେ ସେତେ ମଙ୍ଗଳ ହୁଏ। ଆଉ ଆଜିକାଲି ତ ସମୟ ବଦଳିଗଲାଣି। କୁଣିଆ ଆମ ଘରକୁ ଆସୁ ଆସୁ, ଅତିଥି ଆମ ଘରକୁ ଆସୁ ଆସୁ ଆମେ ଚିନ୍ତା କରୁଛେ, ଆଗ ପଚାରି ଦେଉଛେ କେଉଁଦିନ ଯିବେ, କ'ଣ ଆଣିଛନ୍ତି ଆଗ ଦେଖୁଛେ। କିନ୍ତୁ ଅତିଥି ନାରାୟଣ ସ୍ୱରୂପ, ସେ ଭାବ ରହିବା ଦରକାର। କେହି କିଛି ନେଇକିରି ଯିବେନି ଏ ସଂସାରରୁ, ସମସ୍ତେ ସବୁକିଛି ଏଇଠି ଥୋଇ ଦେଇକିରି ଯିବେ, ସବୁ ଛାଡ଼ିକିରି ଯିବେ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋ ଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ। ତେଣୁ ସବୁକିଛି ଏଠି ରହିଯିବ। ଏକମାତ୍ର ଇଏ ପରଲୋକ ମାର୍ଗରେ ଆମକୁ ଯଦି ଧର୍ମ କରିଥିବା, ପ୍ରଭୁଙ୍କର ନାମ ନେଇଥିବା, ଭକ୍ତି କରିଥିବା, ଏଇ ଭକ୍ତି ହିଁ ଆମ ସହିତ ଯିବ, ଆଉ କିଛି ଯିବ ନାହିଁ। ସେଇ ଭାବରେ ସେଇ କଥାକୁ ଜାଣି ଦୁଇ ହାତକୁ ଉପରକୁ ଟେକି ପ୍ରଭୁଙ୍କ ଶରଣରେ ଯାଉଛନ୍ତି ଭକ୍ତ। କହୁଛନ୍ତି, ପ୍ରଭୁ, ସଂସାରରେ ଆପଣ ହିଁ ହେଉଛନ୍ତି ଏକମାତ୍ର ସତ୍ୟ ସନାତନ, ଆପଣ ହିଁ ହେଉଛନ୍ତି, ତୁମେ ସତ୍ୟ, ତୁମେ ସନାତନ ମଣିମା। ହେ ଜଗନ୍ନାଥ, ତୁମେ ସତ୍ୟ ଏବଂ ସନାତନ ଆପଣ ହିଁ ଅଟନ୍ତି। ଆପଣ ଥିଲେ, ଆପଣ ରହିବେ, ଆପଣ ରହିଛନ୍ତି। ଆମେ ଆମ ଭଳି କେତେ ଆସିବେ, କେତେ ଯିବେ ପ୍ରଭୁ। ଏଇ ଭାବ ରହିବା ଦରକାର। ସନ୍ଧ୍ୟା ସମୟର ଦିବ୍ୟ ଦର୍ଶନ, ସନ୍ଧ୍ୟା ଦର୍ଶନ ଏବଂ ସକାଳ ଦର୍ଶନ, ସନ୍ଧ୍ୟା ଦର୍ଶନ, ଏହାର ବିଶେଷ ପୁଣ୍ୟ ରହିଥାଏ। କାରଣ ସନ୍ଧିକାଳମାନଙ୍କରେ ଦେବଦର୍ଶନର ମହିମା ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପ୍ରାତଃ ସନ୍ଧ୍ୟା ସମୟରେ ଏବଂ ମଧ୍ୟାହ୍ନ ସମୟରେ ଏବଂ ସାୟଙ୍କାଳ ସନ୍ଧ୍ୟା ସମୟରେ ବିଶେଷ କରି ଦର୍ଶନର ବିଶେଷ ପୁଣ୍ୟ ରହିଥାଏ। ଏବଂ ସନ୍ଧ୍ୟା ଦର୍ଶନରେ ମଧ୍ୟ, ସନ୍ଧ୍ୟା ଧୂପରେ ମଧ୍ୟ ମହାପ୍ରଭୁ ଇଏ ସୁନ୍ଦର ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ପତିତପାବନ ନାରାୟଣଙ୍କୁ ଯଦି ଦେଖିବେ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅପୂର୍ବ ଶୃଙ୍ଗାର ବେଶ ଶୃଙ୍ଗାର ହୋଇଛି। ମାଳ ଚୂଳରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଧ୍ୟ ସୁସଜ୍ଜିତ। ଏବଂ ଏ ମାଘ ସପ୍ତମୀ ପବିତ୍ର ତିଥିରେ ଅନେକ ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ପ୍ରଭୁ ଏ ବଡ଼ଦାଣ୍ଡ ପ୍ରଭୁଙ୍କର ଧନ୍ୟ, ଭକ୍ତ ଧନ୍ୟ, ଜଗନ୍ନାଥ ଧନ୍ୟ। ଏପରି ଭାବରେ ମହାପ୍ରଭୁଙ୍କର ଇଏ ଦିବ୍ୟ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ପ୍ରଭୁ ତାଙ୍କର ଭକ୍ତମାନଙ୍କ ନିମନ୍ତେ, ତେଣୁ ଇଏ ଅପୂର୍ବ ଦାଣ୍ଡ ହେଉଛି ପ୍ରଭୁଙ୍କର ବଡ଼ ଦାଣ୍ଡ। ଏଠି ଛୋଟିଆ ସଂକୀର୍ଣ୍ଣ ନୁହଁ। ତିନୋଟି ରଥ, ଦିବ୍ୟ ରଥ ପ୍ରଭୁଙ୍କର ଯିବ। ଅନେକ ଭକ୍ତ ମୋର ଆସିବେ, କାରଣ ପ୍ରଭୁଙ୍କର ନାମ ଜଗନ୍ନାଥ। ତେଣୁ ଜଗତରୁ ଜଗତ ଯାକ ଲୋକ ଆସିବେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। ସେଇ ଭାବରେ ୟା ଅଦ୍ୱିତୀୟ କ୍ଷେତ୍ର, ପ୍ରଭୁଙ୍କର ସୁନ୍ଦର କ୍ଷେତ୍ର। ଭକ୍ତ ଏଇ ପ୍ରଭୁଙ୍କୁ ଦର୍ଶନ କରିଦେଇ କୃତକୃତ୍ୟ ହୋଇଯାଏ। ମଣିମା, ମୁଁ ଏଇ ରୂପକୁ ଆପଣଙ୍କର ଦେଖିବା ପାଇଁ, ଇଏ କରୁଣାମୟ ରୂପକୁ ଦେଖିବା ପାଇଁ କେତେ ଦୂରରୁ ଧାଇଁ ଆସିଛି। ହେ ଦୟାକର ଦୀନବନ୍ଧୁ, ହେ କୃପା ସିନ୍ଧୁ। ଭକ୍ତ ଏହିପରି ଚିନ୍ତା କରିଥାଏ। ହେ ମଣିମା, ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପଦ କମଳେ। ହେ ମଣିମା, କୋଟି ବସ୍ତ୍ର ଦେଲ ହେଳେ ଲଜ୍ଜାରୁ କରିଛ ପାରି। ମଣିମା, ଆପଣ ପ୍ରଭୁ ଯିଏ ଯେତେବେଳେ ଯେଉଁ ସମୟରେ ଡାକିଛି, ଆପଣ ତାକୁ ଉଦ୍ଧାର କରିଛନ୍ତି। ତେଣୁ ଆପଣ ହେଉଛନ୍ତି ଏକମାତ୍ର ରକ୍ଷାକର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଏଇ ପ୍ରଭୁଙ୍କର ବଡ଼ଦାଣ୍ଡ, ବଡ଼ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ।
ମହାପ୍ରଭୁଙ୍କର ବଡ଼ ଦେଉଳର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛନ୍ତି, ଅରୁଣ ସ୍ତମ୍ଭଙ୍କର ଦର୍ଶନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ପତିତ ପାବନ ବାନା ନୀଳଚକ୍ରଙ୍କର ମଧ୍ୟ ଦର୍ଶନ, ମା ସାନ୍ତାଣୀ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ଗୁମୁଟର ଶୀର୍ଷ ଦେଶରେ ଗୁମୁଟରେ ଏବଂ ଗୁମୁଟ ଭିତରେ ଠଣା ସଦୃଶ କ୍ଷୁଦ୍ରାକୃତି ମନ୍ଦିର ଭିତରେ ବିରାଜମାନ କରିଛନ୍ତି ଭଗବାନ ପତିତ ପାବନ। ଏବଂ ସମ୍ପୂର୍ଣ୍ଣ ରୂପରେ ସିଂହଦ୍ୱାରଟି ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ସେ ସିଂହଦ୍ୱାର ଗୁମୁଟ ସେ ସ୍ଥାନଟି ଭକ୍ତଟିଏ ଏଇ ସନ୍ଧ୍ୟା ସମୟରେ ବିଶେଷ କରି ଦର୍ଶନ ପାଇଁ ସେ ଇଚ୍ଛା ରଖିଥାଏ, ମୁଁ ମୋର ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରି ସନ୍ଧ୍ୟାଟି ମୁଁ କାଟିବି। ତେଣୁ ଇଏ ମହାପ୍ରଭୁଙ୍କର ଇଏ ଦର୍ଶନ କରିଦେଇ କେବଳ ଭକ୍ତ ପ୍ରଭୁଙ୍କ ଧାମକୁ ଆସିଛି ବୋଲି ତାର ହୃଦୟ ଆନ୍ଦୋଳିତ ହୋଇଯାଏ। କାହିଁକି ଭକ୍ତ ଗର୍ବ କରିଥାଏ, ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି, ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ଭକ୍ତ ଏଇତିକି କହିଥାଏ, ମଣିମା ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର, ବାବା ଲୋକନାଥ ତ୍ରିଶୂଳଧାରୀ। ତେଣୁ ଏହିପରି ଭାବରେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ସେଇ ଥକା ମନ, ଥକା ମନକୁ ଆଜି ଭକ୍ତ କହୁଛି, ରେ ମନ ଥରୁଟିଏ ଯାଇକି ଶ୍ରୀକ୍ଷେତ୍ରକୁ ଚାଲେ ଯିବା, ଶଙ୍ଖନାଭି ମଣ୍ଡଳରେ ଇଏ ବେନି ନେତ୍ର ପଖାଳିବା, ବାଟରେ ଦେଖିବା ବାଟମଙ୍ଗଳାଙ୍କୁ, ଅଠର ନଳା ଦେଖିବା, ଆମର 5 ମନ 25 ପ୍ରକୃତି ସବୁକୁ ଏକ କରି ନରେନ୍ଦ୍ରରେ ସ୍ନାନ କରିବା। ବଡ଼ଦାଣ୍ଡରେ ପହଞ୍ଚିକିରି ଭକ୍ତ ରେଣୁକୁ ତୁଣ୍ଡରେ ପାଇବି ବୋଲି କହୁଛି। ବଡ଼ ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ତେଣୁ କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର ରଚନା। କୁନି କୁନି ଛୋଟ ଛୋଟ ପିଲାମାନେ କାନ୍ଧ ଉପରେ ବସିଛନ୍ତି, ତାଙ୍କର ଦୁଇ ହାତକୁ ଯୋଡ଼ି ପ୍ରଣାମ ମଧ୍ୟ କରୁଛନ୍ତି ଏବଂ ଜୟ ଜଗନ୍ନାଥ ନାଦରେ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହେଉଅଛି। ପ୍ରଣାମ ଦେଖନ୍ତୁ, ବାରମ୍ବାର ପ୍ରଣାମ କରୁଛନ୍ତି। ପ୍ରଭୁ ଭାରି ଦୟାଳୁ ଏବଂ ପ୍ରଭୁଙ୍କଠୁ କୃପାଳୁ ଏ ଜଗତରେ କେହି ନାହାନ୍ତି। କେବଳ ସେଇ କଥାକୁ ବୁଝିବା ଦରକାର। ଆମେ କଳିମଳ ଗ୍ରସିତ ଜୀବ ତାହା ସହଜରେ ବୁଝିପାରିନଥାଏ। ତେଣୁ ସନ୍ଧ୍ୟା ସମୟରେ, ଇଏ ସନ୍ଧ୍ୟା ଅବକାଶରେ ପ୍ରଭୁଙ୍କର ଦର୍ଶନ ଆମକୁ ଅନେକ ଫଳ ଦେଇଥାଏ, ଯେଉଁ ଫଳ ଆମର ଜନ୍ମ ଜନ୍ମାନ୍ତରର ପାପକୁ ନଷ୍ଟ କରିଦେଇଥାଏ। ଏବଂ ଏ ସନ୍ଧ୍ୟା ସମୟର ଦର୍ଶନ, ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘନା ସହିତ ବହି। ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଭଗବାନ କହୁଛନ୍ତି, ରେ ଜୀବ, ତୁ କେବଳ ଥରୁଟିଏ ମୋ ସାମ୍ନାକୁ ପଳେଇଆ। ଆମେ ଯେତେ ପାପ କରିଛେ, ଯେତେ ଭୁଲ କରିଛେ, ଯଦି ଅନୁତାପ କରି ପ୍ରଭୁଙ୍କ ସାମ୍ନାରେ ଯାଇକିରି କହିବା, ମଣିମା, ହେ ଭକ୍ତବତ୍ସଳ, ହେ କୃପାଳୁ, ଆପଣ ତ ଦୟାର ସାଗର, କ୍ଷମାର ସାଗର, ମୋତେ କ୍ଷମା କରି ପ୍ରଭୁ ମୋତେ ସ୍ୱୀକାର କରନ୍ତୁ। ଭଗବାନ ତ ଏଠି ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ଭଗବାନ ଏଠି ପ୍ରଳମ୍ବିତ ଭୁଜ ମହାପ୍ରଭୁଙ୍କର ଦୁଇ ଭୁଜକୁ ଟେକିକିରି ଭକ୍ତକୁ ଏଠି ଶରଣ ଯାଚୁଛନ୍ତି, କେବଳ ମୋ ପାଖକୁ ପଳେଇ ଆରେ ଯିବ, ସନ୍ମୁଖ ହୋଇ ଜୀବ ମହି ଯବହିଁ, ଜନ୍ମ କୋଟି ଅଘନା ସହିତ ବହି। କେବଳ ମୋ ସାମ୍ନାକୁ ଥରୁଟିଏ ପଳେଇ ଆସିଲେ ଜନ୍ମ ଜନ୍ମାନ୍ତର ଅଘ ପାପ କଷ୍ଟ ଦୁଃଖକୁ ମୁଁ ନାଶ କରିଦେଇ ତତେ ମୋର ଶରଣରେ ରଖିଥାଏ। କାହିଁକିନା ପ୍ରଭୁଙ୍କର ଗୋଟେ ନାମ ହେଉଛି ଶରଣାଗତ ବତ୍ସଳ ଦୀନବନ୍ଧୁ। ଏହିପରି ଭାବରେ ଆମେ କଥାବସ୍ତୁକୁ ଇଏ ଅକିଞ୍ଚନ ଏଇଠି ବିରାମ ଦେଉଛି। ବର୍ତ୍ତମାନ ଆସନ୍ତୁ ଶ୍ରବଣ କରିବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।